ମହାଶିବରାତ୍ରି ପାଇଁ ସୁବର୍ଣ୍ଣପୁର ଜିଲ୍ଲାର ସବୁ ଶୈବପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ବିଶେଷ କରି ଚମ୍ପାମାଲର ଅନ୍ୟତମ ପ୍ରମୁଖ ବାବା ଚମ୍ପେଶ୍ୱରଙ୍କ ମନ୍ଦିରରେ ସକାଳୁ ସକାଳୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୋର 4ଟା 40 ମିନିଟ୍ରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଥିବା ବେଳେ ମହାଦେବଙ୍କ ନିକଟରେ ଚାଲିଛି ପୂଜା ଆରାଧନା। ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଚମ୍ପାମାଲ ଚମ୍ପେଶ୍ୱର ଶୈବପୀଠରେ ଆମେ ଅଛୁ। ତେବେ ଆଜି ମହାଶିବରାତ୍ରି, ଅନେକ ଉଜାଗର ରହନ୍ତି, ଜାଗର ଯାତ୍ରା ମଧ୍ୟ ଏହି ଚମ୍ପେଶ୍ୱର ମନ୍ଦିର ପବିତ୍ର ପୀଠରେ ଆଜି ଚଳଚଞ୍ଚଳ ହୋଇଯାଇଛି। ତେବେ ଭକ୍ତମାନେ ସିଧାସଳଖ ମନ୍ଦିରକୁ ଆସୁଛନ୍ତି, ତେବେ ତାଙ୍କ ସହିତ କଥା ହେବା। ତେବେ ମନ୍ଦିରକୁ ଆସିଛନ୍ତି, କ'ଣ କହିବେ? ବାବା ଚମ୍ପେଶ୍ୱର ମନ୍ଦିରକୁ ଆସିଛନ୍ତି?
ଆମେ ପ୍ରତ୍ୟେକ ବର୍ଷ ଉପାସ କରୁ ମୋ ମିଷ୍ଟରଙ୍କ ସାଙ୍ଗରେ। ଆଉ ଆମେ ସକାଳୁ ଆସିକି ଏବେ ଦର୍ଶନ କରିକି ଯାଉଛୁ, ପୁଣି ସନ୍ଧ୍ୟାରେ ଆଉଥରେ ଆସିକିରି ଜାଗର ରହିବୁ ରାତି ଏକ। ଆଉ ଚମ୍ପେଶ୍ୱର ତ ଏଇ ଏରିଆରେ ବହୁତ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଆମେ ବି ତାଙ୍କର ଦୟା ପାଇବା ପାଇଁ ମନ୍ଦିରକୁ ଆସିଛୁ।
ତେବେ ଯାହା କହୁଥିଲେ, ଚମ୍ପେଶ୍ୱର ମନ୍ଦିରକୁ ଆସିଛନ୍ତି, ତେବେ କ'ଣ କହିବେ, ଆଜି ଜାଗରକୁ ନେଇକି କ'ଣ କହିବେ?
ଜାଗରକୁ ନେଇକରି ଏତିକି ଅନୁରୋଧ ସମସ୍ତଙ୍କୁ, ଶାନ୍ତି ଶୃଙ୍ଖଳା ଭାବରେ ଆସିକରି ମନ୍ଦିରରେ ଦର୍ଶନ କରନ୍ତୁ। ବିଶୃଙ୍ଖଳା ଯେମିତି ନ ହଉ, ସେମିତି ଆମେ ନିଜେ କସସ ହେଇକି ରହିବା କଥା।
ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ତାଙ୍କର କୃପା ଲାଭ କରୁଛନ୍ତି। ତେବେ ସିଧାସଳଖ ଆମେ ପଚାରି ବୁଝିବା, ପୂଜାରୀ ଯିଏ ଅଛନ୍ତି ଶିବ ମନ୍ଦିରର, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ ଆଲୌକିକ ଶକ୍ତି ବାବାଙ୍କର କ'ଣ ରହିଛି?
ସୋନପୁର ଜିଲ୍ଲାର ରାମେଶ୍ୱର ମନ୍ଦିର, ସେହି ଜାଗାରୁ ଚମ୍ପେଶ୍ୱର ବାବା ଆବିର୍ଭାବ ହୋଇଛନ୍ତି। ଆଜକୁ 300 ଉର୍ଦ୍ଧ୍ୱ 400 ଭିତରେ ହେଇପାରେ, ଆମକୁ ସେସବୁ କିଛି ଜଣା ନାହିଁ। ଆମର ପୂର୍ବପୁରୁଷ ଗର୍ଦ୍ଧେଶ୍ୱର ବାବାଙ୍କ ପାଖରୁ ଆସି ସେଇ ହିସାବରେ ଆଜିକୁ ଆମେ 30 ଘର ମନ୍ଦିର ସେବା କାର୍ଯ୍ୟ କରୁଅଛୁ।
ପର୍ବ ହେଉଛି ଏକ ଗୋଟେ ଷଡ଼ଯନ୍ତ୍ରୀ, ପ୍ରଧାନ ଷଡ଼ଯନ୍ତ୍ରୀ। ଇଏ ଏକାଦଶୀ 24 ହେଲେ ଏ ଛଅଟା ମିଶି ଏକ ମାସ ଉପବାସ କରନ୍ତି। ଆଜି ଏଥିରେ ଚାରି ପ୍ରହର ପୂଜା ହୁଏ। ଚାରି ପ୍ରହର ଶେଷ ପ୍ରହରରେ ପ୍ରଭୁଙ୍କୁ ମହାଦୀପ ତାଙ୍କର ଉଠାଇ ତାଙ୍କ ନିଜ ଜାଗାରେ ରଖନ୍ତି।
ଯିଏ ମହାଦୀପ ଚଢ଼େଇବେ ଉପରକୁ ଓ ହୋତା, ଯାହାକୁ ଚମ୍ପେଶ୍ୱର ବାବାଙ୍କର ମହାଦୀପ ଧରି ସାତ ଯାହା ବୁଲନ୍ତି ଏବଂ ସେ କ'ଣ କହିବେ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ମହାଦୀପ କେତେବେଳେ ଉଠିବ, କ'ଣ କହିବେ?
ମହାଦୀପ 4 ବଜେ ଉଠିବ।
ମହାଦୀପ ଭୋର 4ଟାରେ ଉଠିବ। ତେବେ ଆଜି ବହୁ ସଂଖ୍ୟାରେ ଭକ୍ତମାନେ ଏଠି ଉପସ୍ଥିତ ହୋଇ ଜାଗର ଯାତ୍ରାରେ ପ୍ରଭୁଙ୍କ କୃପା ଲାଭ କରିବେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଚମ୍ପେଶ୍ୱର ଶୈବପୀଠରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।